ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଭିଡ଼ିଓ ଯେନ୍ ଏକା ଏଣ୍ଡ ହେଇଥିଲା, ସେନୁ ଫେର୍ ଷ୍ଟାର୍ଟ କଲି। ତ ଦେଖୁଥିବେ, ମନ୍ଦିରକେ ଭିତରକେ ଯିବାର୍ ଲାଗି କେତେ ଭିଡ଼ ଥିଲେ ଯେ। ଆଉ ତାପରେ ଏଇଟା ପୂଜାପୂଜି କରି କରି ଆମେ ଏଇଟା ସାଇଡ଼୍କେ ପଲେଇ ଆଇଲୁ। ଆଉ ଅଧା ସେ ଭୂତ ଗୁମ୍ଫା ଗଲେ, ଅଧା ସେ ଆଉ ଗୋଟେ ଗୁମ୍ଫା ନିକେ ଗଲେ। ତ ଏଇଟା ସମସ୍ତେ ଯାଇକରି କିନ୍ଦ୍ରା କୁନ୍ଦ୍ରି କରୁଛନ୍। ତ ମୁଇଁ ବାବୁକେ ଧରିକିରି ହେ ଜାଗାମାନଙ୍କୁ ଯିବାରଟା ସମ୍ଭବ ନାଇଁ ହେଲା। ମୁଇଁ ଏଥିର ଲାଗି ଇନୁ ବସି ଦେଇଥିଲି। ଆଉ ଯାହାକି ବି ଅଥା ଉଥି ଲାଗୁଥିଲା, ଇନ ବସି ନେଇଥିଲୁ ସମସ୍ତେ। ତ ଦେଖୁନ୍, ଆଉ ବାବୁ କିନି ଇଆଡ଼େ ଘିଚି ନଉଥିଲା, ସିଆଡ଼େ ଘିଚି ନଉଥିଲା। ଯାହା କିଛି ବି ଟିକେ ଟିକେ ଭିଡ଼ିଓ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକରି। ତ ଦେଖୁନ୍, ଇନ ସମସ୍ତେ ବସିଥିଲୁ ବି, ଅଧା ଦେଖି ଯାଉଥିଲେ, ଅଧା ବସିଥିଲୁ। ଆଉ ବହୁତ ବଢ଼ିଆ ହେଇଛି। ଆଉ ଏ ଦିନ ନେଇକିନି ପୁନି ଥିଲା କି ନାଇଁ, କାର୍ତ୍ତିକ ପୁନି ଥିଲା, ତ ବହୁତ ଭିଡ଼, ଏତେ ଭିଡ଼ ଯେ ନାଇଁ କହୁନ। ତ ସାଇଡ଼୍କେ ଦେଖୁନ୍, ନଦୀଟା ପୁରା କେନ୍ତା ଦିଶୁଛି। ଆଉ ଆମେ କିନି ୱାଟର୍ ପାର୍କ ବି ନାଇଁ ଯାଇନ। ଆଉ ମୁଇଁ ତ ଖାଲି କାହିଁ ଯେ ସେ ଗାଡ଼ି ନିକେ ପଲାସି ବୋଲିକରି ଲାଗି ଯାଉଥିଲା ମତେ ହେ ମନ୍ଦିର୍ନୁ। ତ ଇ ସିନେରୀ ମାନେ ଆଗରୁ ଥିଲା ଏକା ଏଇଟା। ଆଉ ଏସବୁ ଥିଲା ପୁରୁଣାଟା ଏଇଟା। ଖାଲି ନୂଆ ବନେଇଛେ ବେଲେ ଗୁମ୍ଫା, ବହୁତ ଗୁମ୍ଫା। ତାପରେ ସେ ଉପରକେ ଯେନ୍ ବନେଇଛନ୍, ହେଟା ମାନେ ସବୁ ନୂଆ କରି କରି କରିଛନ୍। ବାକି ଇ ସିନେରୀଟା ଥିଲା ଆଗରୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଭିଡ଼ ଭାଡ଼ ବହୁତଟେ ଥିଲା, ନହେଲେ ଖାଲି ଟିକେ ଥିଲେ ଭଲ୍ ଲାଗିଥିତା, ଭଲ୍ କରି ବୁଲି ହେଇଥିତା। ଯହିଁ ଦେଖିବେ ପୁରା ଭିଡ଼, ଯହିଁ ଦେଖିବେ ପୁରା ଭିଡ଼। ତ ବହୁତଟେ ଭିଡ଼ ବହୁତଟେ ଥିଲେ। ତାପରେ ଏଇଟା ସେନୁ ବୁଲି ବୁଲା କରି ଆମେ ତଲକେ ଏଇଟା ପଲେଇ ଆସିଲୁନ, ଯେନ୍ଟାକି ସେ ନାଥଲ ଦେଇ ଆମର୍ ପାର୍କିଂ ଆଡ଼େ ଗାଡ଼ି ଥିଲା, ସିଆଡ଼କେ ପଲେଇ ଆସିଲୁନ ଖାନା ପିନା କରବାର୍ ଲାଗି। ଘରୁ ଯେନ୍ଟା ବନେଇକି ନେଇଥିଲୁ, ମୁଇଁ ତ ପୁଡ଼ି ତରକାରୀ ନେଇଥିଲି। ତ ଦେଖୁନ୍, ଇନ ବାବୁର୍ ଲାଗି ଆଇସ୍କ୍ରିମ୍ ଥଣ୍ଡା ପିଇମି ବଏଲା ସେ, ତାର୍ ଲାଗି ଘିନଲୁ। ଆଉ ଏଇଟା ବାହାରି ଆସୁଛୁ। ତ ଦେଖିପାରୁଥିବେ, ଯାହିଁ ଦେଖିବେ ପୁରା ଭିଡ଼ରେ, ବାପରେ, ଯେତେ ଭିଡ଼ ଯେ ନାଇଁ କହନ। ତ ଦେଖୁନ୍, ଏଇଟା ସେ ଉପରକେ ଫେର୍ କାଣା କାଣା ଏଟା ଥିଲା ବୁଲି। ମୁଇଁ ତ ମତେ ତ ହାତ ଧରିକିରି ଘିଚି ଆଣୁଥିଲା। ତାପରେ ଏଇଟା ବାହାରି ଆସିଲୁ। ଆଉ ତାପରେ ଖାନା ପିନା କରିକିରି ଏଇଟା ବାହାରି ଆସିଲା ଟାଇମ୍କେ ଦେଖୁନ୍। ଆଉ ଏଇଟା ଆସିଲା ବେଲର କେତେ ଭିଡ଼, ଯାଉଛନ୍ ତେଲେ ବି ଦେଖୁନ୍। ଆଉ ପୁରା ସନ୍ଧ୍ୟା ଟାଇମ୍ ତକ୍ ଆମେ ତ ଥିବାର୍ ତକ୍ ପୁରା ଯାଉଥିଲେ, ତେଲେ 4 ବଜେ 5 ବଜେ ଆଡ଼େ ତକ୍ ବି ଯାଇଥିବେ କାଁ ହେଲେ। ତ ବହୁତ ଭିଡ଼ ପୁରା ଆସୁଛନ୍ ଗାଡ଼ି, ଦେଖୁନ୍ ଯେନ୍ତା ଜାମ୍। ଆଉ ତାପରେ ଏଇଟା ଆସିଲୁ ଆଉ ବାଟେ ନେଇକିନି ଏଇଟା ରାଧାକୃଷ୍ଣ ମନ୍ଦିର, ମାନେ କି ହେ ସାଇଡ଼୍ରେ ନୂଆ ବୃନ୍ଦାବନ ଟାଇପ୍ର ବନିଛି ଏଇଟା ବୋଲେ କିନି ଗଲୁ ସେନ୍କେ। ଆଉ ଇନ ନେଇକିନି ବହୁତ ବଢ଼ିଆ ଲାଗଲା, ପୁରା ଶାନ୍ତ ଜଗନ୍ନାଥ ମହାପ୍ରଭୁ, ଆମର କୃଷ୍ଣ ଭଗବାନ, ସମକିର ମୂର୍ତ୍ତି ମନ୍ଦିର ମାନେ ସବୁ ଥିଲା। ବହୁତ ବଢ଼ିଆ ରାଧାକୃଷ୍ଣ ଥିଲେ, ସବୁ ଥିଲେ, ବହୁତ ଭଲ ଲାଗଲା। ତ ଚାଲୁନ୍ ଭିତରକେ ଯିମା। ଆଉ ଇନ ପୁରା ବହୁତ ଶାନ୍ତ ଲାଗଲା, ଭଜନ କରୁଥିଲେ, ଭଲ ଲାଗଲା। ଇନ ଟିକେ ବୁଲଲୁ ଆଉ ପୁରା ବାଟେ ବାଟେ ଥିଲା ନ, ସମସ୍ତେ ଆସୁଥିଲେ, ଆସିକରି ଇନକେ ଏକା ଢୁକୁଥିଲେ। ତ ଆମେ ଏଇଟା ଗଲୁ ଆଉ ଏଇନ ଟିକେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ତାପରେ ସବୁଆଡ଼େ ଟିକେ ବୁଲଲୁ ଆଉ ଆସିଲୁ। ତ ଚାଲୁନ୍ ଦେଖେଇ ଦଉଛେଁ ଭିତରଟା କେନ୍ତା କେନ୍ତା ହେଇଛେ ଯେ। ଆଉ ବହୁତ ବଢ଼ିଆ, ପୁରା ଫ୍ରି ଲାଗୁଥାଏ, ବହୁତ ଭଲ ଲାଗଲା। ଟିକେ ରହିଥିଲେ ବି ଭଲ ଲାଗିତା ମନ୍ଦିର। ଦେଖୁନ୍, ଜଗନ୍ନାଥ ମହାପ୍ରଭୁ ଆଉ ସାଇଡ଼୍କେ ଅଛନ୍, ତାପରେ ସବୁ ମହାପ୍ରଭୁ ଅଛନ୍। ବାକି ବହୁତ ବଢ଼ିଆ ଲାଗଲା ଏକା, ପୁରା ସାଫ ସୁତୁରା, ଟିକେ ଅଲଗା ଲାଗଲା। ଯେନ୍ତାକି କହୁଛନ୍ ନା ଏକା ନୂଆ ବୃନ୍ଦାବନ, ତ ଟିକେ ହେନ୍ତା ମତେ ଲାଗଲା ଏକା, ଆଉ ଭଲ୍ ଲାଗଲା। ତ ଦେଖୁନ୍ ଏଇଟା, ତାପରେ ଆମେ ସବୁଆଡ଼େ ଏଇଟା ଟିକେ ବୁଲଲୁ, ଦର୍ଶନ କଲୁ ଆଉ ତାପରେ ଏଇଟା ଆସୁଛୁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ବୁଲଲୁ, ମହାପ୍ରଭୁ ସବୁଆଡ଼େ ଅଛନ୍। ତ ଭଲ୍ ଲାଗଲା ଇନ ଏକା। ତାପରେ ଇନ ବୁଲିକରି ଆମେ ତାପରେ ଏଇଟା ପଲେଇ ଆସିଲୁନ। ଦେଖୁନ୍, ଆର୍ ଛତିଶଗଡ଼ର ମାନେ ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ, ଦେଖୁନ୍। ଆଉ ଏଇନ ନେଇକିନି ଇଆଡ଼ର ପଥର ବି ଅଲଗା, ଇଆଡ଼େ ଟିକେ ସବୁ ମାନେ ମ୍ୟାଟ୍ର କିନି ପୁରା ସବୁ ଗୁଣ୍ଡ, ପୁରା ଏନ୍ତା ଗୁଣ୍ଡ ଉଡ଼ୁଥାଏ। ତାପରେ ଏଇଟା ପଲେଇ ଆସିଲୁ ଆମେ ସୋହିଲା। ତ ସୋହିଲାକେ ପଲେଇ ଆସିଲୁ, ମୋର୍ ମା ଘରକେ ଗଲୁ। ଆଉ ସେନୁ ଟିକେ ଯେ ଯେନ୍ତା ଖାନା ପିନା କଲେ, ନାଇଁ କରିଥି ସେନୁ। ତାପରେ ସେନୁ ପଲେଇ ଆସିଲୁ। ତାପରେ ଏଇଟା ହଉଛି କାଲିର ଭିଡ଼ିଓ, ମୁଇଁ ଭଏସ୍ ଓଭର୍ ଦଉଛେଁ ବୁଧବାର ଦିନ। ଏଇଟା ଯାଇଥିଲୁ ବଲାଙ୍ଗୀର, ବାବୁକେ ନେଇଥିଲୁ। ଆଉ ଦେଖୁନ୍, ବଲାଙ୍ଗୀରରେ ସବୁବେଲେ ଏନ୍ତା ଭିଡ଼ ଭାଡ଼। ମୋତେ ଏ ବଲାଙ୍ଗୀର ଆସିଲା ନିକିନି ବୁଲ୍ଲା ଟାଇପ୍ର ଲାଗ୍ସି। ତ ଦେଖୁନ୍, ଏଇଟା ଦେଖାଲୁ। ଆଉ ତାପରେ ଏଇଟା ଯାଉଛୁଁ ଫେର୍ ଅର୍ଥୋପେଡ଼ିକ୍ ନିକେ, ଆଉ ହେନୁ ଦେଖାମୁ। ତାପରେ ଏଇଟା ଫେର୍ ପଲେଇ ଆସିଲୁ। ଆଉ ଏଇଟା ନେଇକିନି ଇନ ବସିଥିଲୁ ମେଡ଼ିସିନ ନୁ।